ଆପଣମାନଙ୍କ ଭିତରୁ 90sର କେତେ ଜଣ ଅଛନ୍ତି, ମାନେ ଯେଉଁମାନେ କି 80-90 ମସିହାରେ ଜନ୍ମ ହେଇଛନ୍ତି ଆଉ ଏପର୍ଯ୍ୟନ୍ତ ଅଛନ୍ତି? ମୁଁ ସେମାନଙ୍କୁ କେବଳ ମନେ ପକାଇ ଦେବା ପାଇଁ ଚାହୁଁଛି, 90sର ଯେଉଁ ଗୋଲ୍ଡେନ୍ ସିନେମା ସବୁ ଥିଲା ଆମର, 90sର ଯେଉଁ ଗୋଲ୍ଡେନ୍ ଏରା ଥିଲା, ସିନେମା ହଉ କିମ୍ବା ସିନେମାର ଗୀତ ହଉ, ଯେଉଁ ଭଳିଆ ସବୁ ଥିଲା 90sର, ଏବେ ସିନେମା ଆଉ ଏବେର ଗୀତ କମ୍ପେୟାର ଯଦି କରାଯାଏ, ଆପଣଙ୍କୁ କେଉଁଟା ବେଷ୍ଟ ଲାଗିବ? ପର୍ସନାଲ ଯଦି ମୁଁ ମୋ କଥା କହିବି, ତାହେଲେ 90sର ଯେଉଁ ସିନେମା ଆଉ 90sର ଯେଉଁ ଗୀତ, ଅକ୍ଷୟ ମହାନ୍ତିଙ୍କର ଯେଉଁ ଗୀତ ଆଉ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା ସିନେମାରେ, ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି, ଏବେ କେହି ବି କୌଣସି ସିନେମାରେ ସେଇଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଇଭଳିଆ ଗୀତ ଆଣିପାରିବେନି। ଏବେ ଯେଉଁଟା ହେଉଛି, ମୁଁ କହୁନି ଯେ ଖରାପ ହେଉଛି ବୋଲି, ଏବେ ଯେଉଁଟା ହେଉଛି ଭଲ ହେଉଛି, କିନ୍ତୁ ଏବେ ବି ସୁଦ୍ଧା 90sର ସିନେମା ଦେଖିଲେ କିମ୍ବା 90sର ସିନେମାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଅଛି, ସିନେମାରେ କୌଣସି ଇମୋସନାଲ ସିନ୍ରେ ମ୍ୟୁଜିକ୍ ଦିଆହେଇଛି କିମ୍ବା କୌଣସି ବି ଆକ୍ସନ୍ ସିନ୍ରେ ମ୍ୟୁଜିକ୍ ଦିଆହେଉଛି, ଭିଲିଆନର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦିଆହେଉଛି, 90sରେ ଯେଉଁ ଭଳିଆ ସବୁ ଦିଆହେଇଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଏବେର ସିନେମାରେ ଯେଉଁଟାକି ମୋତେ ପର୍ସନାଲ ଯେଉଁଟାକି ମୋତେ ମିସିଂ ଲାଗେ। ଯେଉଁମାନେ ତ 2010 ପରେ ଜନ୍ମ ହେଇଛନ୍ତି କି 2010 ପରେ ମୋବାଇଲ ଆସିଲା ପରେ ଯେଉଁମାନେ ସିନେମା ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଜାଣିପାରିବେନି। ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ମାନେ ଗାଁ ଗହଳିରେ ଜଣଙ୍କର ଟିଭି ଥିବ ଆଉ ତା ଘରେ ଯାଇକି ସମସ୍ତେ ରୁଣ୍ଡ ହେଇକି ବସିକି ଦେଖିବା ଯେଉଁ ସେ ମଜା ଥିଲା। ସପ୍ତାହକୁ ଥରେ ରବିବାର ଦିନ 4ଟା ବେଳକୁ ସିନେମା ଦେବ, ଓଡ଼ିଆ ସିନେମା। ଗାଁ ସାହିର ସମସ୍ତେ ଆସିକି ଏକାଠି ହେଇକି ଜଣଙ୍କ ଘରେ ବସିକି ସେ ଓଡ଼ିଆ ସିନେମା ଦେଖିବେ, ସିଏ ଯେଉଁ ମଜା ଥିଲା। ଗାଁର କୌଣସି ପର୍ବପର୍ବାଣୀ ହଉ, ସେଥିରେ ଭିଡ଼ିଓ ଚଲାଯାଏ, ମାନେ ଭିଡ଼ିଓ ଲଗାଯାଏ ରାତିରେ ଲୋକ ଦେଖିବା ପାଇଁ। ମାନେ ଏତେ ଏତେ ଲମ୍ବା ଯେଉଁ କ୍ୟାସେଟ୍ ଆସେ, ଭିଡ଼ିଓ କ୍ୟାସେଟ୍, VCR ଯେଉଁ ଆସେ, ଗାଁ ସାହିରେ ଲଗେଇ ଦିଆଯାଏ ମଝି ମଝି ମୂଷା ଜାଗା ଦେଖିକି, ମାନେ ଯେମିତି ସେଣ୍ଟର ଜାଗା ଦେଖିକି ଗାଁର ସମସ୍ତେ ଆସିକି ବସିକି ଦେଖିପାରିବେ, ସେଇଭଳିଆ ଜାଗା ଦେଖିକି ଲଗେଇ ଦିଆଯାଏ। ରାତି ସାରା ବସିକି ଲୋକ ଦେଖନ୍ତି। ଇଏ ଥିଲା 90sର ମଜା। ଆଉ ଏବେ ମୋବାଇଲ ନାମକ ଯେଉଁ ଯନ୍ତ୍ରଟି ଆମ ହାତକୁ ପଳେଇ ଆସିଲା, ମୋବାଇଲରେ ସିନା ଆମେ ସବୁ କିଛି ପାଇଗଲେ, କିନ୍ତୁ ସେ 90sର ମଜା ଆପଣମାନେ କେବେ ପାଇବେନି, ଯେଉଁମାନେ କି ଜାଣିନାହାନ୍ତି। ଆଉ ଯେଉଁମାନେ ଜାଣିଛନ୍ତି, 80-90 ମସିହାରେ ଜନ୍ମ ହେଇକି ଯେଉଁମାନେ ଏପର୍ଯ୍ୟନ୍ତ ଆସିଛନ୍ତି, ସେଇମାନେ କେବଳ ଜାଣିପାରିବେ 90sର ମଜା କ'ଣ। ମୁଁ ଆଜି ସେଇ 90sର ଗୋଟେ ଓଡ଼ିଆ ସିନେମାକୁ ନେଇକି ଆପଣଙ୍କ ପାଇଁ ଆସିଛି। 90sର ଗୋଟେ ବେଷ୍ଟ ସିନେମା, ମାନେ ମୋ ପାଇଁ ତ ଅଲ୍ ଟାଇମ୍ ଫେଭରେଟ୍। ମାନେ ସିନେମାର କାହାଣୀ ବେଷ୍ଟ, ସିନେମାର ଯେତେ ଗୀତ ଅଛି ସବୁତକ ବେଷ୍ଟ ଗୀତ, ସିନେମାରେ ଯେତେକ କାଷ୍ଟ ଅଛନ୍ତି ସବୁତକ ବେଷ୍ଟ କାଷ୍ଟ। ମାନେ ଟୋଟାଲ କହିବାକୁ ଗଲେ ଅଲ୍ ଟୋଟାଲ ବେଷ୍ଟ ଓଡ଼ିଆ ସିନେମା 90sର। 1992 ମସିହାରେ ସିନେମା ରିଲିଜ୍ ହେଇଥିଲା। ସେଥିରେ ମେନ୍ ଲିଡ଼୍ରେ ଥିଲେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଦେବୁ ବୋଷ, ହର ପଟ୍ଟନାୟକ। ଆଉ ସେତେବେଳ ଟାଇମ୍ରେ ବି ମୁମ୍ବାଇରୁ ଆସିକି ଦୁଇ ଜଣ ଆକ୍ଟ୍ରେସ୍ ସେଥିରେ ଅଭିନୟ କରିଥିଲେ। ଜଣେ ମେନ୍ ଲିଡ଼୍ରେ କରିଥିଲେ, ଆଉ ଜଣେ ବି ମେନ୍ ଲିଡ଼୍ରେ କରିଥିଲେ, କିନ୍ତୁ ଜଣେ ହିରୋଇନ୍ କ୍ୟାରେକ୍ଟର କରିଥିଲେ ଆଉ ଜଣେ ମା କ୍ୟାରେକ୍ଟର କରିଥିଲେ। ଜଣଙ୍କ ନାଁ ହେଉଛି ରେଶମା, ଆଉ ଜଣଙ୍କ ନାଁ ହେଉଛି ରେଖା। ରେଶମା ଯିଏ, ସେ ଉତ୍ତମ ମହାନ୍ତିଙ୍କ ସହିତ ହିରୋଇନ୍ କ୍ୟାରେକ୍ଟର କରିଥିଲେ, ଆଉ ରେଖା ଯିଏ, ସେ ବିଜୟ ମହାନ୍ତିଙ୍କ ସହିତ କରିଥିଲେ। ସିନେମାର ଡିରେକ୍ସନ୍ ଦେଇଥିଲେ ରବି କିନାଗୀ, ଆଉ ସିନେମାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଅକ୍ଷୟ ମହାନ୍ତି, ସେତେବେଳର ଲେଜେଣ୍ଡ। ଆଜି ବି ସୁଦ୍ଧା ତାଙ୍କର ଯେଉଁ ରେକର୍ଡ଼ ଅଛି, ତାଙ୍କ ରେକର୍ଡ଼କୁ କେହି କାଟି ପାରିଲା ଭଳିଆ ନାହାନ୍ତି। ଅକ୍ଷୟ ମହାନ୍ତି ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ସେ ସିନେମାରେ। ଆଉ ସେ ସିନେମାର ଗୀତ ଯେମିତି ବେଷ୍ଟ, ସେ ସିନେମାର ଟୋଟାଲ ଏବେ ବି ସୁଦ୍ଧା ଆପଣ ଯଦି ଦେଖିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମାନେ ଆପଣ ଝୁରିବେ, ଏବେ ବି ସୁଦ୍ଧା ଆପଣ ଝୁରିବେ। ସେ ଯେଉଁ ସିନେମାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ଯେଉଁ ମ୍ୟୁଜିକ୍ ଅଛି, ଏବେ ସୁଦ୍ଧା ଆପଣ ଯଦି ଶୁଣିବେ ତାହେଲେ ଝୁରିବେ। କାହିଁକି ବର୍ତ୍ତମାନ ଏଇଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ଗୀତ ହଉ, ଏଇଭଳିଆ କାହିଁକି ଆମକୁ ଲାଗୁନି? ଆଜି ବି ସୁଦ୍ଧା ସେ ଗୀତ ଶୁଣିଲେ ଆମେ ଝୁରୁଛେ, ପିଲାଦିନକୁ ଝୁରୁଛେ, ସେ ସମୟକୁ ଝୁରୁଛେ। କିନ୍ତୁ ଆଜିର ସିନେମାର ଗୀତ ଯଦି ଆମେ 6 ମାସ ଶୁଣୁଛେ, 7 ମାସ ବେଳକୁ ଆମର ମନରେ ରହୁନି। ଫିଲ୍ମର ନାଁ ହେଉଛି ଭୀଷ୍ମ ପ୍ରତିଜ୍ଞା, ମୋର ଅଲ୍ ଟାଇମ୍ ଫେଭରେଟ୍ ସିନେମା। ସିନେମାର କାହାଣୀ କିଛି ଏଇଭଳିଆ ଥିଲା। କିଶନ ଆଉ ତା ସ୍ତ୍ରୀ ଆଉ ତାର ଗୋଟେ ଛୋଟିଆ ଝିଅ। ଗରିବ ଲୋକଟେ, ଖଟିଲେ ଖାଉଛି, କାହା ସହିତ କୌଣସି ଲେନଦେନ ନାହିଁ, କାହାଠୁ ଧାର କରଜ ନାହିଁ। ନିଜେ ଯେତିକି ଇନକମ୍ କରୁଛି, ସେଥିରେ ବହୁତ ଖୁସିରେ ସେ ଚଳୁଛି। କିଶନର ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର ଆଉ ତାର ଗୋଟେ କୁନି ଝିଅ, ତାକୁ ନେଇକି ତାର ବହୁତ ଖୁସିରେ ସେ ଚଳୁଛି। ସୁଖୀ ପରିବାର ଯାହାକୁ କୁହନ୍ତି। ଆଉ ସେଇ ଗାଁର ସୁରଜ ରାୟ ଚୌଧୁରୀ, ଯିଏକି ଜମିଦାରୀର ଅହଙ୍କାରରେ ଯିଏକି ବୁଡ଼ିକି ଅଛି।
ଆଉ ସୁରଜ ରାୟ ଚୌଧୁରୀର ନଜର ପଡୁଛି କିଶନର ସ୍ତ୍ରୀ ଉପରେ। କିଶନର ସ୍ତ୍ରୀ ଥରେ ନଦୀରେ ଗାଧୋଇବା ସମୟରେ ସୁରଜ ରାୟ ଚୌଧୁରୀ ତା ସହିତ ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କଲା, ଯେଉଁ ଖବର କି ପହଞ୍ଚିଗଲା କିଶନ ପାଖରେ। କିଶନ ଯାଇକି ତାକୁ ଧସ୍ତାଧସ୍ତି ମାରଧର କରିକି ସେ ଜାଗାରୁ ବିତାଡ଼ିତ କଲା। ସୁରଜ ରାୟ ଚୌଧୁରୀ ସେ ତା ରାଗ ରଖିକି କିଶନକୁ ଗୋଟେ ମିଛ କେସ୍ରେ ପଶେଇଲା। କେସ୍ କ'ଣ ନା, କିଶନ ଆସିକି ମୋ ଘରେ ପଶିକି ଜୋର ଜବରଦସ୍ତି ମୋତେ ମାରି ପିଟିକି ମୋ ଘରୁ ସୁନା ଆଉ ଟଙ୍କା ଚୋରି କରିକି ନେଇଯାଇଛି। ସେଇ କେସ୍ରେ କିଶନକୁ ପୋଲିସ ବାନ୍ଧି ନେଲା। ପୋଲିସ ବାନ୍ଧି ନେଲା। ସୁରଜର ଡରରେ କିଶନ ସପୋର୍ଟରେ କେହି ବି ବାହାରିଲେନି, ଯାହାଫଳରେ କି କିଶନକୁ 5 ବର୍ଷ ପାଇଁ ଜେଲ୍ ହେଇଗଲା। ଯେଉଁ 5 ବର୍ଷ ଭିତରେ ସୁରଜ ରାୟ ଚୌଧୁରୀ କ'ଣ କଲା ନା, ତା ସ୍ତ୍ରୀର ଇଜ୍ଜତ ଲୁଟି ନେଲା ଆଉ ତା ସ୍ତ୍ରୀ ତାପରେ ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା କରିବା ପୂର୍ବରୁ ଯେଉଁ ଜଜ୍ ଦେଇଥିଲେ କିଶନକୁ ସଜା, ସେ ଯାଇକି ତାଙ୍କ ପାଖରେ ରିକ୍ୱେଷ୍ଟ ବି କରିଛି ଯେ ନାଇଁ, ମୋ ସ୍ୱାମୀ ଇନୋସେଣ୍ଟ, ମୋ ସ୍ୱାମୀର କିଛି ଦୋଷ ନାହିଁ, ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କ ପ୍ରତି ନ୍ୟାୟ କରାଯାଉ। ଜଜ୍ ଯେହେତୁ ଆଇନରେ ବନ୍ଧା ହେଇଛନ୍ତି, ସାକ୍ଷୀ ପ୍ରମାଣ ଯେହେତୁ ତା ବିରୁଦ୍ଧରେ ସବୁ ଥିଲା, କିଶନ ବିରୁଦ୍ଧରେ, ତେଣୁକରି ଜଜ୍ ବି କିଛି କରିପାରିବେନି। ଆଉ ସେ ଜଜ୍ କ୍ୟାରେକ୍ଟର କରିଛନ୍ତି ଦେବୁ ବୋଷ। ତେଣୁକରି କିଶନର ସ୍ତ୍ରୀ ମରିବା ପୂର୍ବରୁ ତା ଝିଅକୁ ଜଜ୍ଙ୍କ ପାଖରେ ଛାଡ଼ିକି ଯାଉଛି ଯେ ନାଇଁ, ମୋ ଝିଅ ରହିଲା ଆପଣଙ୍କ ପାଖରେ, ମୁଁ ଏ କଳଙ୍କିତ ଚେହେରା ନେଇକି, କଳଙ୍କିତ ଦେହ ନେଇକି ଆଉ ବଞ୍ଚିବାକୁ ଚାହୁଁନି। ତେଣୁକରି ଏତିକି କହିକି ସେ ଆତ୍ମହତ୍ୟା କରିନେଲା ଆଉ ତା ଝିଅକୁ ଜଜ୍ଙ୍କ ପାଖରେ ଛାଡ଼ିକି ଗଲା। କିଶନ ସେଠି ଜେଲରେ ଅଛି। କିଶନ ଯେତେବେଳେ ଜେଲରେ ଖବର ପାଇଲା, ଅଟୋମେଟିକ୍ ଜଣକୁ କଷ୍ଟ ଲାଗିବ। ସେ କଷ୍ଟରେ ସେ ରହିଲା। କିନ୍ତୁ ଜାଣିଲା ଯେତେବେଳେ ଯେ ତା ଝିଅ ଜଜ୍ଙ୍କ ପାଖରେ ଅଛି, ଜଜ୍ କିଶନର ଝିଅକୁ ତାଙ୍କ ଦାୟିତ୍ୱରେ ରଖିଛନ୍ତି, ତାହେଲେ କିଶନ ଟିକେ ଆଶ୍ୱସ୍ତି ପାଇଲା। ସେ ଭାବିଲା ଯେ ଜେଲରୁ ବାହାରିଲା ପରେ ସେ ତା ଝିଅକୁ ଯିବ, ଦେଖିବ ଆଉ ତା ଝିଅକୁ ଜଜ୍ଙ୍କଠୁ ସେ ଆଣିବ। ଏଇ କଥା ଭାବିକି ସମୟ ବିତିଗଲା। ଏପଟେ କ'ଣ ହେଲା ନା, ଜଜ୍ ଯେଉଁ କିଶନର ଝିଅକୁ ରଖିଲେ ତାଙ୍କ ଦାୟିତ୍ୱରେ, ପୂର୍ବରୁ କ'ଣ ହେଇଛି ନା, ଜଜ୍ଙ୍କର ଗୋଟେ ଝିଅ ଥିଲା, ମାନେ ତାହାରି ବୟସର ଗୋଟେ ଝିଅ ଥିଲା, ଯିଏକି କୌଣସି ଗୋଟେ ରୋଗରେ ତା ଜୀବନ ଚାଲିଯାଇଛି, ସେ ଦୁନିଆରୁ ଚାଲିଯାଇଛି। କିଶନର ଝିଅ ଯେତେବେଳେ ଯାଇକି ଜଜ୍ଙ୍କ ପାଖରେ ରହିଲା, ସେତେବେଳେ ଜଜ୍ଙ୍କ ସ୍ତ୍ରୀ ଯିଏ ଧୀରେ ଧୀରେ ତାକୁ ନିଜ ଝିଅ ଭଳିଆ ମାନିଲେ ଆଉ ଏତେ ଭଲ ପାଇଗଲେ, ସେ ତାକୁ ପୁରା ତା ନିଜ ଝିଅର ନାଁ ଦେଇକି ତାକୁ ନିଜ ଝିଅ କରିକି ତାଙ୍କ ପାଖରେ ରଖିଲେ। ସମୟ ବିତିବା ସହିତ କିଶନ ଆସିଲା ଜେଲରୁ 5 ବର୍ଷ ପରେ। କିଶନ ପୁଣି 5 ବର୍ଷ ପରେ ଯେତେବେଳେ ଜେଲରୁ ଆସିଲା, ପୁଣି ସେ ସୁରଜ ରାୟ ଚୌଧୁରୀ ସହିତ ତାର ଭେଟଘାଟ ହେଇଗଲା। ପୁଣି ଯେତେବେଳେ ସୁରଜ ରାୟ ଚୌଧୁରୀକି ଦେଖିକି ତାର ପୁରୁଣା କଥା ମନେ ପଡୁଛି, ତା ଭିତରେ ସେ ତାଙ୍କ ଧସ୍ତାଧସ୍ତି ଭିତରେ ସୁରଜ ରାୟ ଚୌଧୁରୀକୁ ମର୍ଡର କରିଦେଲା ପୁଣି କିଶନ। ସେଇ ମର୍ଡର କେସ୍ରେ ପୁଣି 14 ବର୍ଷ ସେ ଜେଲ୍ ଚାଲିଗଲା ଆଉ ତା ଝିଅ ସହିତ ତାର ଭେଟଭାଟ ହେଇପାରିଲାନି। 14 ବର୍ଷ ପରେ ବି ପୁରା ଯେତେବେଳେ ବୁଢ଼ା ହେଇଗଲା, ପୁରା ଯେତେବେଳେ ମାନେ ଆଉ ମାନେ ଶେଷ ସମୟ, ସେତେବେଳେ ବି ସେ ଆସିକି ତା ଝିଅକୁ ଖୋଜୁଛି। ସେତେବେଳେ ଜଜ୍ଙ୍କର ଆଡ୍ରେସ୍ ଚେଞ୍ଜ ହେଇଯାଇଛି, ସେ ଝିଅ ବହୁତ ବଡ଼ ହେଇଯାଇଛି, ସେ ଝିଅ ଆଉ ଚିହ୍ନି ପାରୁନି ମୋ ବାପା କିଏ। ଏମିତି ସବୁ ଘଟଣା ଭିତରେ ଜଜ୍ଙ୍କ ପାଖକୁ କିଶନ ଯାଇଛି ଯେ ନାଇଁ, ମୋ ଝିଅକୁ ଟିକେ ମୁଁ ଦେଖିବି ଆଉ ମୋ ଝିଅକୁ ମୋତେ ଫେରେଇ ଦିଅ। ଏମିତି ସବୁ କଥା ନେଇକି ସେ ଜଜ୍ଙ୍କ ପାଖକୁ ଯାଇଛି। କିନ୍ତୁ ସେତେବେଳକୁ କ'ଣ ହେଇଛି ନା, ଜଜ୍ଙ୍କ ସ୍ତ୍ରୀ ଆଉ ଜଜ୍ ନିଜେ ତା ଝିଅକୁ ନିଜ ଝିଅ ଭଳିଆ ପୁରା ମାନି ନେଇଛନ୍ତି ଆଉ ତାକୁ ଛାଡ଼ିବା ପରିସ୍ଥିତିରେ ସେ ନାହାନ୍ତି। ମାନେ ଯେହେତୁ ନିଜ ଝିଅ ଭଳିଆ ତାକୁ ରଖିଛନ୍ତି, ତେଣୁକରି ତା ପାଖକୁ ଆଉ ଛାଡ଼ିବାକୁ ତାଙ୍କର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଯେହେତୁ ତା ଝିଅ ସେ, ତାକୁ ତ ସେ ଅଟକେଇକି ରଖିପାରିବେନି। ଜଜ୍ଙ୍କ ସ୍ତ୍ରୀ ସେଥିପାଇଁ ମନା କରୁଛି ଯେ ନାଇଁ, ଆମ ଝିଅକୁ ଆମେ ଆଉ କିଶନକୁ ଦେବାନି, ସିଏ ଗୋଟେ ଖୁନି ଆସାମୀ, ସିଏ ମାନେ ତାକୁ କ'ଣ ଦବା ଆଉ ତା ପାଖରେ କ'ଣ ଅଛି, ସେ କେମିତି ଯାଇକି ସେ ତା ସହିତ ରହିବ, ତେଣୁକରି ଆମ ଝିଅକୁ ଆଉ ଆମେ କିଶନ ସହିତ ଛାଡ଼ିବାନି। କିନ୍ତୁ ଜଜ୍ଙ୍କ ପାଖରେ ଯେହେତୁ କିଶନର ଗୋଟେ ଅମାନତ ଅଛି, ଜଜ୍ କିଶନକୁ ମିଛ କଥା କହିପାରିଲେନି। ଜଜ୍ କହିଦେଲେ ଯେ କିଶନକୁ ତାଙ୍କ ଝିଅ କିଏ, ସେ କେତେ ବଡ଼ ହେଲାଣି, ଦେଖିବାକୁ କେମିତି, ସବୁ କିଛି କହିଦେଲେ। କିଶନ ଦେଖିକି ଖୁସି ହେଲା। କିନ୍ତୁ ସେଠି ଜଜ୍ଙ୍କ ସ୍ତ୍ରୀ ମନ ଦୁଃଖ କଲେ, ଯାହାଫଳରେ କି ସେ ଚାହୁଁନଥିଲେ ଯେ ସେ ଜାଣୁ ବୋଲି ଇଏ ତାଙ୍କ ଝିଅ ବୋଲି। ତାଙ୍କ ପାଖରେ ଯେଉଁ ଝିଅ ଅଛି, ତାଙ୍କ ନିଜ ଝିଅ ଭଳିଆ ଆସିକି ବଡ଼ ହେଲାଣି, ଏତେ ବଡ଼ ହେଲାଣି। ଜଜ୍ଙ୍କ ସ୍ତ୍ରୀ ଏଇଆ ଚାହୁଁନଥିଲେ ଯେ କିଶନ ଜାଣୁ ଯେ ଇଏ ତାଙ୍କ ଝିଅ ବୋଲି। କିନ୍ତୁ ସେ ଝିଅ ବି ଜାଣିପାରିଲା ଯେ କିଶନ ହେଉଛନ୍ତି ମୋ ବାପା ବୋଲି। ଝିଅ ଦେଖିଲା ବାପାକୁ, ବାପା ଦେଖିଲା ଝିଅକୁ। କାହାଣୀ ଶେଷ ସମୟକୁ କ'ଣ ହେଉଛି ନା, ଯେଉଁ ସୁରଜ ରାୟଚୌଧୁରୀ ଥିଲେ, ତାଙ୍କର ଜଣେ ଭଣଜା ଥିଲେ, ଯେଉଁ କ୍ୟାରେକ୍ଟର କି କରିଛନ୍ତି ଉତ୍ତମ ମହାନ୍ତି। ତାକୁ ଭଲ ପାଉଛି କିଶନର ଝିଅ। ତାଙ୍କ ଭଲ ପାଇବା ଭିତରେ ସୁରଜ ରାୟଚୌଧୁରୀର ଦିଟା ଚେଲା ଚାମୁଣ୍ଡା ଥିଲେ। ସେ ଯେତେବେଳେ ଏ କାହାଣୀ ଜାଣିଲେ ଯେ ନାଇଁ, ଆମ ବସ୍କୁ ଯିଏ ମର୍ଡର କରିଛି ତାଙ୍କ ଝିଅ ସହିତ ଆମ ବସ୍ଙ୍କ ଭଣଜାଙ୍କର ବାହାଘର ଠିକ୍ ହେଉଛି କି ସେ ତାକୁ ଭଲ ପାଉଛି କି କ'ଣ, ସିଏ ଚାହିଁଲେ ଯେ ନାଇଁ, ପୁଣି ଏ କଥା ଆମେ କରେଇଦେବୁନି, ତା ଝିଅର ବାହାଘର ଆମ ବସ୍ଙ୍କ ଭଣଜା ସହିତ ହେଇପାରିବନି। ତାପରେ ଲାଷ୍ଟରେ ବି ତାଙ୍କ ସହିତ ବି କିଶନର ଧସ୍ତାଧସ୍ତି ହେଉଛି। ସେଇ ଧସ୍ତାଧସ୍ତିରେ ସେମାନେ ମରୁଛନ୍ତି, କିଶନକୁ ବି ସେମାନେ ମାରୁଛନ୍ତି। ଲାଷ୍ଟରେ କିଶନର ଝିଅ, ସେ ସୁରଜ ରାୟଚୌଧୁରୀ ଯେଉଁ ଭଣଜା ଯିଏ ଥିଲା, ଉତ୍ତମ ମହାନ୍ତି ଯେଉଁ କ୍ୟାରେକ୍ଟରଟା କରିଛନ୍ତି, ତାଙ୍କ ସହିତ ତାର ବାହାଘର ହେଉଛି। ଲାଷ୍ଟରେ ବିଜୟ ମହାନ୍ତି ଡେଥ୍ କରୁଛନ୍ତି, ମାନେ କିଶନ ଯିଏ, ସେ ଲାଷ୍ଟରେ ଡେଥ୍ କରୁଛି। ତାଙ୍କ ଝିଅର ବାହାଘର ଆଟେଣ୍ଡ କରିକି ସେ ଡେଥ୍ କରିଯାଉଛନ୍ତି। କାହାଣୀ ଦି ଏଣ୍ଡ ହେଉଛି। ମାନେ କାହାଣୀଟା ମୁଁ ଆପଣଙ୍କୁ ସର୍ଟକଟ୍ରେ ଯେତିକି କହିଲି, କାହାଣୀଟା କେବଳ ଏତିକି ନୁହେଁ। ଆପଣ ଯଦି ସିନେମା ଦେଖିଥିବେ, ତାହେଲେ ଜାଣିପାରିବେ ଭୀଷ୍ମ ପ୍ରତିଜ୍ଞା ଗୋଟେ ବେଷ୍ଟ ସିନେମା। ଭୀଷ୍ମ ପ୍ରତିଜ୍ଞା ମୋର ଅଲ୍ ଟାଇମ୍ ଫେଭରେଟ୍ ସିନେମା। ଆପଣମାନେ ସେତେବେଳେ 90sରେ ଯେଉଁମାନେ ସିନେମା ଦେଖିଥିଲେ, ଆଉ ଏବେ ଯେତେବେଳେ ଟିଭିରେ କିମ୍ବା ମୋବାଇଲରେ କିମ୍ବା ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣଙ୍କର ସେତେବେଳର କେଉଁ ସ୍ମୃତି ମନେ ପଡ଼ୁଛି, କେଉଁ ଘଟଣା ମନେ ପଡ଼ୁଛି, କେଉଁ ସମୟ ମନେ ପଡ଼ୁଛି, ଆପଣ କମେଣ୍ଟରେ ନିଶ୍ଚିନ୍ତ ମୋତେ ଜଣାଇବେ। କାହିଁକିନା ଏ ସିନେମା ଯେତେବେଳେ ମୁଁ ଏବେ ଦେଖୁଛି କିମ୍ବା ତାର କୌଣସି ଗୀତ ଦେଖୁଛି, ମୋର ପିଲାଦିନର କଥା ବହୁତ ମନେ ପଡ଼େ। ଆପଣଙ୍କର କ'ଣ ମନେ ପଡ଼େ ଏ ସିନେମା ଦେଖିଲେ, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପୁଣି ମୁଁ ଆସିବି ଆଉ ଗୋଟେ ଓଡ଼ିଆ ସିନେମାର କାହାଣୀ ଆଉ କଥାକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।